ସରକାରୀ ଅଫିସର ମାନେ କ୍ବିଣ୍ଟାଲ ପ୍ରତି 40 ଟଙ୍କା ଲେଖା ନଉଛନ୍। ଅନେକ ର୍ୟାଲି ଜାଗାରେ କରିଛୁ ଆମେ। ଏ ନୂଆ ସରକାର ବିରୁଦ୍ଧରେ ମୁର୍ଦାବାଦ ନାଇଁ କରି ଆଜି ପହଲା କରି ମୋହନ ଚରଣ ଚାଷୀ ବିରୋଧୀ ମୁର୍ଦାବାଦ କରିଛୁ ଆମେ ମାନେ। ଏମାନେ ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ବରଗଡ଼ ଜିଲ୍ଲାର ପ୍ରାୟ 7ଟା ବ୍ଲକରୁ ଇନକେ ଆସିଥିବାର ସଂଗ୍ରାମୀ ଚାଷୀ ଭାଇ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଅଶୋକ ପ୍ରଧାନ, ଲିଙ୍ଗରାଜ, ସୋନପୁର ଜିଲ୍ଲାରୁ ଆସିଥିବା ସୁଧୀର ଭାଇ, ଦେବଗଡ଼ରୁ ଆସିଥିବା ପ୍ରମୋଦ ଶଙ୍କର ଆଜ୍ଞା, ଆଉ ସବୁ ଚାଷୀ ଭାଇମାନଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ। ପ୍ରିୟ ବନ୍ଧୁଗଣ, ଆମେମାନେ ମୋହନ ଚରଣ ମାଝୀଙ୍କ ସରକାରଙ୍କ ନେତୃତ୍ୱରେ ଯେନ୍ ସରକାର ଚାଲିଛି ଓଡ଼ିଶାରେ, ଆମେ ଚାଷୀ ସଂଗଠନ ତରଫରୁ ଏ ସରକାରକେ ଇନପୁଟ ସବସିଡିରେ ଯେନ୍ 3100 ଟଙ୍କା ଧାନ କ୍ବିଣ୍ଟାଲ ଦେଲେ, ଆମେ ଅନେକ ସମୟରେ ଧନ୍ୟବାଦ ଦେଇଛୁ ଏଇ ସରକାରକେ। ଆମେ ବାରମ୍ବାର ଦାବି କରିକି ଆସୁଥିଲୁ ଯେ ଆଉ ଆହ୍ୱାନ କାଳରୁ ଓଡ଼ିଶାର ଚାଷୀମାନଙ୍କୁ କୌଣସି ସରକାର ଏକ ଦିନ ଯେ ଟଙ୍କାଟେ ବୋନସ ଆମକୁ ମାନଙ୍କୁ ନେଇ ଦେଇଥାଇ। ଆମେ ସେ କଥାକେ ଦାବି କରିଦେଲା ସମନ୍ୱୟ ସମିତି ଆଉ ଜୟ କିଷାନ ଆନ୍ଦୋଳନ ତରଫରୁ। ଆଜି ମୋହନ ମାଝୀଙ୍କ ସରକାର ଦୁଇଟା ଖେଳ ସରିଗଲା, ଯୋଡ଼େ ଖେଳ ବିକି ସାରିଲାନ। କିନ୍ତୁ ଗଲା ଭୋଟରେ ସେମାନେ ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ, 3100 ଟଙ୍କା ଦେବା ଛାଡ଼ିକିରି ଅଲଗା କୌଣସି ପ୍ରତିଶ୍ରୁତି ସେମାନେ ପାଳନ ନାଇଁ କରି। ସେମାନେ 3100 ଦେବା ଟଙ୍କା ଦେବାର ସାଙ୍ଗେ ସାଙ୍ଗେ କହିଥିଲେ ଯେ ମାର୍କେଟ ୟାର୍ଡରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର, ବିଜେପି ସରକାର ସମୟରେ ସବୁ ମାର୍କେଟରେ ଦଲାଲ ରାଜ ଚାଲିଛେ, ଅହେତୁକ କଟନୀ ଛଟନୀ ଚାଲିଛେ, ଇମାନେ ହଉଛନ୍ ଚାଷୀ ବିରୋଧୀ, ଏ ସରକାରକେ ହଟେଇ କରି ଆମକୁ ଭୋଟ ଦିଅ ବୋଲିକରି ସେ ସମୟରେ କହୁଥିଲେ। ସେମାନେ ସରକାରକେ ଆସିଲେ, ଯେନ୍ ପ୍ରକାର ମାର୍କେଟ ୟାର୍ଡରେ କଟନୀ ଛଟନୀ ଚାଲିଛେ, ଚାଷୀ ମାନେ ମାର୍କେଟ ୟାର୍ଡରେ ଧାନ କେ ନେଇକରି ବିକବାର ଲାଗି ଆଉ କିଏ ପସନ୍ଦ ନାଇଁ କରବାର, କିଏ ମାର୍କେଟ କେ ଯିବାର ଲାଗି ବି ନାଇଁ ଚାହିଁବାର। ଏତେ ଜୋରରେ କଟନୀ ଛଟନୀ ଚାଲିଛେ, ଦଲାଲ ରାଜ କହିଲେ ନାଇଁ ସରେ। ଏତେ ଜୋରରେ ଦଲାଲ ରାଜ ଚାଲିଛେ କି ଯେନ୍ ଜାଗାରେ ଗଲା ତ ମାର୍କେଟ ୟାର୍ଡ ମାନକେ ଚାଷୀ ମାନେ ନିଜେ ସାହସ କରି କରି ଧାନ ପକାଲେ, ସରକାରୀ ଅଫିସର ମାନେ କହିଲେ, ଇ ମାର୍କେଟ କେ ତମେ ଧାନ କାହିଁକି ଆଣୁଛ? ତମେ କେନ୍ ଗୋଟେ ବେପାରୀ କେ, କେନ୍ ମିଲ୍ ସାଙ୍ଗେ କଥା ହୋ, କେନ୍ ଦଲାଲ ସାଙ୍ଗେ କଥା ହୋ, ଧାନ କେ ବିକ। ଆଉ ଯେନ୍ ମାନେ ଗଲା ଫେରରେ ସ୍ଲିପ୍ କାଟଲେ, ବରଗଡ଼ ଜିଲ୍ଲାରେ ଗୋଟେ ସ୍ଲିପ୍ କଟା ଧନ୍ଦା ଚାଲିଛେ, କ୍ବିଣ୍ଟାଲ ପ୍ରତି ସ୍ଲିପ୍ କାଟଲେ କି ସରକାରୀ ଅଫିସର ମାନେ କ୍ବିଣ୍ଟାଲ ପ୍ରତି 40 ଟଙ୍କା ଲେଖା ନଉଛନ୍। ଆଉ ସେଥିରେ ବୋଧେ ଏ କଲେକ୍ଟରଙ୍କର ବି ଭାଗ ଅଛେ, ଏ ବରଗଡ଼ ଏମଏଲଏ ଆଉ ସବୁ ଏମଏଲଏ ମାନଙ୍କର ବୋଧେ ଭାଗ ଅଛେ, ଯେନ୍ଥି ଲାଗି ସେମାନେ ଏଇ କଟନୀ ଛଟନୀ, ଦଲାଲ ରାଜ ଆଉ ଏଇ ସ୍ଲିପ୍ କାଟବାରେ 40 ଟଙ୍କା କେ କୌଣସି ଏମଏଲଏ, କୌଣସି ଜନପ୍ରତିନିଧି କି କଲେକ୍ଟର ବି ପ୍ରତିବାଦ ନାଇଁ କରବାର। ସେମାନେ ଚାହୁଁଛନ୍ ଯେ କଟନୀ ଛଟନୀ ଚାଲୁ, ଦଲାଲ ରାଜ ଚାଲୁ ଓ ସ୍ଲିପ୍ କଟା ବି ଚାଲୁ। এই ପ୍ରକାର ପରିସ୍ଥିତିରେ ଆମେ ଓଡ଼ିଶାର ଚାଷୀମାନେ ଗତି କରୁଛୁ। ସେଇ ଭିତରେ ଆମେ ସଂଘର୍ଷ କରିକିରି ଧାନକେ ବିକଲା। ଇଥର ଯେନ୍ 3 ନମ୍ବର ଖେଡ଼ ବିକବାର ଲାଗି ଆମର ଚାଷୀମାନେ ତତ୍ପର ହେଇକିରି ଯେନ୍ ସମୟରେ ରୁଆ ବିହିଡ଼ା କାମରେ ଥିଲେ, ସେ ସମୟରେ ମୋହନ ମାଝୀଙ୍କର ସରକାର ଗୋଟେ ନୂଆ ପଞ୍ଜୀକରଣ ନୀତି ଜାରି କଲେ। 10ଟା ନିୟମ ସେଥିରେ ବାହାରିଲେ। ଆଉ ସେ କହିଲେ, ଇ ନୂଆ ପଞ୍ଜୀକରଣ ନୀତିରେ ତମକୁ ବଂଶାବଳୀ ଦେବାର କେ ପଡବା, ତମକୁ ଧାନ ବିକ୍ରି ପୂର୍ବରୁ ଆଏସ୍ କ୍ୟାମ୍ପ କରବାର କେ ପଡବା, ତମର ଯେତିକି ନନା ଭାଞ୍ଜି ବୁହେନ ମାନେ ଅଛନ୍ ସମସ୍ତଙ୍କୁ ସୋସାଇଟି କେ ଡାକବାର କେ ପଡବା। ଆଉ ତାର ପରିଣାମ ସ୍ୱରୂପ ଆଜି 24 ଦିନ ବିତିଗଲାନ, ଏ ପଞ୍ଜୀକରଣ କେ ବରଗଡ଼ ଜିଲ୍ଲାରେ ଗଲା କାଲ ତକ ମୋର୍ନ ଗୋଟେ ତଥ୍ୟ ଅଛେ ଯେ ଗଲା ବର୍ଷ ଖରିଫ ସିଜନରେ 1,55,617 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଏଇ 24 ଦିନ ବିତିଗଲା ପରେ ଆଜି ତକ ବରଗଡ଼ ଜିଲ୍ଲାର ସବୁ ବ୍ଲକର ଚାଷୀମାନେ ପଞ୍ଜୀକରଣ କରିଛନ୍ 58,808 ଚାଷୀ। ଆଉ ପାଖାପାଖି ଲକ୍ଷେ ଚାଷୀ ପଞ୍ଜୀକରଣ କରବାରୁ ବଞ୍ଚିତ ହେଇଛନ୍। ଆମେ ମୋହନ ଚରଣ ମାଝୀଙ୍କୁ ପ୍ରଶ୍ନ କରୁଛୁ, ଏଇ ଯେନ୍ 24 ଦିନ ବିତିଗଲାନ, 23 ଦିନ ବିତିଗଲାନ, ଆଉ କାଣା 7-8 ଦିନ ଭିତରେ ଲାଖେ ଚାଷୀଙ୍କର ପଞ୍ଜୀକରଣ ତମର ସରକାରୀ କର୍ମଚାରୀ ମାନେ କରିପାରିବେ? ଆଉ କେତେ ଚାଷୀ ଆମେ ବାକି ଅଛୁ? ଲକ୍ଷେ ଚାଷୀ। ଆଉ ସେ ଚାଷୀ ମାନେ କାଁ କରି କରିନେ ପାରବା ପଞ୍ଜୀକରଣ? ତମେ ଯେନ୍ ଗୋଟେ ଜଟିଳ ପଞ୍ଜୀକରଣ ବ୍ୟବସ୍ଥା ଲାଗୁ କରିଦେଲ, ସେଥିର୍ଲାଗି ଆଜି ତକ ବରଗଡ଼ ଜିଲ୍ଲାର ଲକ୍ଷେ ଚାଷୀ ପାଖାପାଖି ପଞ୍ଜୀକରଣ କରି ନାଇଁ ପାରବାର। ସେଥିର୍ଲାଗି ଆମେ ଏତ୍କି ଦିନ ଯେ ଇ ଯେନ୍ ବର୍ଷେ 3 ମାସ ବିତିଗଲାନ, ଅନେକ ର୍ୟାଲି ଜାଗାରେ କରିଛୁ। ଆମେ ଇ ନୂଆ ସରକାର ବିରୁଦ୍ଧରେ ମୁର୍ଦାବାଦ ନାଇଁ କରି ଆଜି ପହେଲା କରି ମୋହନ ଚରଣ ଚାଷୀ ବିରୋଧୀ ମୁର୍ଦାବାଦ କରିଛୁ ଆମେ ମାନେ। ଏମାନେ ସଦା ଇ ନରେନ୍ଦ୍ର ମୋଦି ଓ ମୋହନ ଚରଣ ମାଝୀ ଚାଷୀ ବିରୋଧୀ ଆନ୍, ସେଥିର୍ଲାଗି ଆମର ସଂଗଠନ ତରଫରୁ ଆମେ ମୁର୍ଦାବାଦ ଘୋଷଣା କରୁଛୁ। ତମେ ଯଦି ଚାଷୀମାନଙ୍କ ସପକ୍ଷରେ ଅଛ, এই ଜଟିଳ ପଞ୍ଜୀକରଣ ବ୍ୟବସ୍ଥାକେ ପରିବର୍ତ୍ତନ କର, ଅତି ଶୀଘ୍ର ପରିବର୍ତ୍ତନ କର। ଆଉ ତାର ସାଙ୍ଗେ ସାଙ୍ଗେ ସେପ୍ଟେମ୍ବର ମାସର 20 ତାରିଖ ତକ এই ପଞ୍ଜୀକରଣ ବ୍ୟବସ୍ଥାକେ ଆଗକେ ବଢ, ନଚେତ ବରଗଡ଼ ଜିଲ୍ଲାର ସମଗ୍ର ପଶ୍ଚିମ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା। ସେଟା ଆଜି ଘୋଷଣା କରବାର ଲାଗି ଆମେ ଏଇ ଜାଗାକେ ଆସିଛୁ। ଯେନ୍ ପ୍ରକାର ପରିସ୍ଥିତି ହେବା ତାର ଲାଗି ସରକାର ଦାୟୀ ରହିବେ। ଆମେ ମାନେ ଘୋଷଣା କରବା ଲାଗି ଚାହୁଁଛୁ, ତମେ ମାନେ ଇତି ଯେନ୍ ଷଡ଼ଯନ୍ତ୍ର କରୁଛ, ଏଟା ଗୋଟେ ଷଡ଼ଯନ୍ତ୍ର। ତମର ଏଇ ଷଡ଼ଯନ୍ତ୍ର ପଛାଡ଼େ ଏଇ ଯେନ୍ ଇମ୍ପୋର୍ଟ ସବସିଡି ଦେବା ବନ୍ଦ କରବାର ବାହାନା ତ ନାଇଁ କରବାର ତମେ? ଆମେ ମାନେ ସବାଇ ଜାଣିଛୁ ଯେ ଗଲା ଥର ଯେନ୍ ଦିନ ଇମ୍ପୋର୍ଟ ସବସିଡି ଓଡ଼ିଶା ସରକାର ଦେଇছে 3100 ଟଙ୍କା, ଯେନ୍ ମାନେ ଧାନ କାର୍ଡ ନାଇଁ ପାଇକରି, ଯେନ୍ ମାନେ ଟୋକନ ନାଇଁ ପାଇକରି ତାଙ୍କର ଧାନ କେ ଖୋଲା ବଜାରରେ ବିକୁଛନ୍, କେତେ ଟଙ୍କା ବିକୁଥିବେ ଅଫିସର ମାନେ ଯେନ୍ ଅଛନ୍ କହିପାରିବେ? 1600 1700 କ୍ବିଣ୍ଟାଲ ବିକୁଛୁ ଆମେ ମାନେ। ଇ ସରକାର ମାନେ, ଇ ମୋହନ ଚରଣ ମାଝୀ, ଇ ନରେନ୍ଦ୍ର ମୋଦିଙ୍କର ସରକାର ଏମଏସପି କେ ଖତମ କରବାର ଯୋଜନା ବି କରୁଛେ। ଆମେ ମାନେ ଆଜି ସେଟା ଅନୁଭବ କରୁଛୁ। ସେଥିର୍ ଲାଗି ଏମଏସପି କେ ଆଇନଗତ ମାନ୍ୟତା କଲେ କମ ସେ କମ ଏ ଯେନ୍ ଟୋକନ ବାହାରେ ଯେମାନେ ଧାନ ବିକୁଛୁ ଆମେ ମାନେ, ସେମାନେ 2300 ଟଙ୍କା ବା ଏଇ ବର୍ଷ ଯେନ୍ ରେଟ୍ ହେଇଛେ 2369 ଟଙ୍କା ସେଟା ପାଇତୁ। ଇ ସବୁକେ ବନ୍ଦ କରବାର ଗୋଟେ ଷଡ଼ଯନ୍ତ୍ର ଏମାନେ କରୁଛନ୍। ଆଉ ତାର ବିରୁଦ୍ଧରେ ବରଗଡ଼ ଜିଲ୍ଲାରେ ଆଜି ଜୟ କିଷାନ ଆନ୍ଦୋଳନର ନେତୃତ୍ୱରେ ସମଗ୍ର ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ସରକାରକୁ ଗୋଟେ ଚେତାବନୀ ଦେବାର ଲାଗି এই ପ୍ରକାର ଆହ୍ୱାନ ଦେଇଛୁ। ସରକାରକେ ଚେତାବନୀ ଦଉଛୁ, 2 ଦିନ ଭିତରେ ତାକୁ ପରିବର୍ତ୍ତନ କର, ନଚେତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବରଗଡ଼ ଜିଲ୍ଲାରେ ଓ ସମଗ୍ର ପଶ୍ଚିମ ଓଡ଼ିଶାରେ। ଏତିକି କଥା କହିକରି ମୋର କଥା ରଖୁଛେ। ସମସ୍ତଙ୍କୁ ଇନକଲାବ ଜିନ୍ଦାବାଦ, ଜୟ କିଷାନ, ଜୟ ସମାଜବାଦ।